ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜି ବିନି ଭିଲେଜ୍ ଲାଇଫଷ୍ଟାଇଲରେ ବହୁତ ବହୁତ ସ୍ୱାଗତ। ୟୁଟ୍ୟୁବରେ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ନୂଆ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ବହୁତ ଦିନ ମୁଁ ଭାବୁଥିଲି ୟୁଟ୍ୟୁବରେ ଭିଡ଼ିଓ ବନେଇବି ବନେଇବି, ହେଲେ ହେଇପାରୁନଥିଲା। ତ ଆଜି ବହୁତ ଦିନ ପରେ ଫାଷ୍ଟ ଟାଇମ୍ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇଛି। ମୋର ଏଇ ଚ୍ୟାନେଲଟି ବିଜି ବିନି ଭିଲେଜ୍ ଲାଇଫଷ୍ଟାଇଲ୍ ମାଧ୍ୟମରେ ମୁଁ ଆମ ଗାଁର ଡେଲି ଦୈନନ୍ଦିନ ଜୀବନ କେମିତି, ଗାଁର ଜୀବନଶୈଳୀ ବିଷୟରେ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲଟିକୁ ସପୋର୍ଟ କରିବେ ଆଉ ମୋ ବ୍ଲଗ୍କୁ ସେତିକି ଭଲ ପାଇବା ଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ଗାଁର। ଦେଖିପାରୁଥିବେ ଏସବୁ ଆମ ଗାଁର। ଶୀତଦିନିଆ ମୋ ଅପା କେମିତି କ'ଣ ଲଗେଇଛି ବାଡ଼ିରେ ଦେଖନ୍ତୁ। ଯେହେତୁ ଆମ ଗାଁରେ ବହୁତ ବହୁତ ମାଙ୍କଡ଼ ଆସୁଛନ୍ତି, ତ ବେଶୀ କିଛି ଲଗେଇ ହେଉନି। ଯାହା ବି ଲଗେଇଲେ ସବୁ ଏମିତି ଇଏ ନଷ୍ଟ ହେଇଯାଉଛି କହିବାକୁ ଗଲେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଆମ ବାଡ଼ି ଏଇଟା। ଏଇ ସାଇଡ଼୍ରେ ଆମର ଘର କାମ ଚାଲିଛି ବୋଲି ଟିକେ ଏସବୁ ଏମିତି ହେଇକି ପଡ଼ିଛି। ଏଠି ଅପା ଆସୁଛି ଏବେ ବିନ୍ସ ତୋଳିବା ପାଇଁ। ଏଠି ଆମର ବିନ୍ସ ଲଗା ହେଇଛି।
କେତେ ସୁନ୍ଦର ହେଇଛି।
ଏଇଟା ବିନ୍ସ ଆମର ଫଳିଛି।
କେତେ ଫଳିଛି କିନ୍ତୁ ତାଙ୍କଠାରେ।
ସେମିତି। ଆଉ ହନୁ ଆମର ବହୁତ ମାନେ ବିନ୍ସ ବି
ରହ, ମୁଇଁ ତୁଳେ ତୋଳିଲା ବେଳକୁ
ହଁ, ଠିକ।
ନେଇଯାଉଛି। ଏଇଟା ଆମ ଗାଁ, ଆମ ଘରର ଗୁହାଳ। ଆମ ଗାଈ ତିନିଟା ଗାଈ ଆମର। ଆମ ଗାଈମାନଙ୍କ ନାଁ ଚାନ୍ଦିନୀ। ଆମ ଗାଈ ନାଁ ଚାନ୍ଦିନୀ। ସେ ଖାଉଛନ୍ତି ଗାଈମାନଙ୍କୁ। ଆଉ ଆମ ଗାଁ ଦାଣ୍ଡ ଦେଖିପାରୁଥିବେ। ଏବେ ଅପା ଆମର ଆସିକି ବାଡ଼ିରେ ଟିକେ ବସିଛି। ହନୁ ଆସିଥିଲେ ବୋଲି ସେ ବାଡ଼ିକୁ ଚେୟାର ପକେଇ ବସିଥିଲା। ଦେଖିପାରୁଥିବେ ଏଇଠି କେତେ କ'ଣ ଜିନିଷ ଆମର ଲାଗିଛି। ପିଆଜ ଗଛ, ଜହ୍ନି, ଏସବୁ ଜିନିଷ ଏମିତି ଲାଗିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଅପା ଆମର ପୁଣି ଥରେ ଲଙ୍କା ଲଗେଇବା ପାଇଁ ଆମର ଖୋଳୁଛି ମାଟି। ତ ଥରେ ଲଙ୍କା ଲାଗିଥିଲା, ଖାଇକି ଭଲ ଲଙ୍କା ବି ହେଇଥିଲା। ତ ପୁଣି ଥରେ ଲଗା ହେଉଛି ସେଇ ଜାଗାଟାରେ। ଏଇ ଜାଗାଟାରେ ଅପା ଆଉ ଥରେ ପୁଣି ଥରେ ଲଙ୍କା ଲଗାଉଛି। ଏଠି ଦେଖନ୍ତୁ, ଆମର ଧାନ ଯେଉଁ ଚାଷ ହେଇଥିଲା, ସେଇ ଧାନ ଗୁଡ଼ାକ ଏବେ ଏଇଠି ଶୁଖା ହେଉଛି। ଏଇଟା ଆମ ବାଡ଼ି ନୁହେଁ, ଏଇଟା ଆଉ ଜଣେ ମୋର ମାମା ହେବେ ଘର ସାମ୍ନାରେ। ତାଙ୍କର ବାଡ଼ିଟା ଟିକେ ବଡ଼, ତ ସେଥିଲାଗି ଟିକେ ବେଶୀ ଧାନ ଆମର ଏଇଠି ଏବେ ଚାଷ ହେଇଛି ଏଥର। ତ ଆମ ବାଡ଼ିଟା ଛୋଟ, ତ ସେଠି ଜାଗା ନାହିଁ ସେଠାରେ, ଅପା ଏଇଠି ଶୁଖଉଛି। ଆଉ ଦେଖିପାରୁଥିବେ ମାମାଙ୍କ ବାଡ଼ିରେ ବି ସେମିତି ବହୁତ ଫସଲ ଚାଷ ହେଇଛି। ଏମିତି ଏଠି ଦେଖିପାରୁଥିବେ କେତେ ଫୁଲ ଗଛ ବି ମାମା ଲଗେଇଛନ୍ତି। ଆଉ ସେମିତି ତାଙ୍କ ବାଡ଼ିରେ ବି ସେଇ ପିଆଜ, ରସୁଣ ସେମିତି ଫସଲ ହେଇଛି। ଶୀତଦିନିଆ ଯାହା ବି ପନିପରିବା ଚାଷ ହୁଏ, ଏସବୁ ଚାଷ ହେଇଛି। ଆଉ ଶୀତଦିନେ ଏଠି ଖରାଟା ଏବେ କମି ଆସିଲାଣି। ଶୀତଦିନ ଖରା ତ ଟିକେ କମ୍ ଥାଏ, ଏବେ କମି ଆସିଲାଣି ଧୀରେ ଧୀରେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ସନ୍ଧ୍ୟାରେ ପକୁଡ଼ି ବନେଇବାକୁ ଯାଉଛୁ, ଦେଖନ୍ତୁ।
ହେଟା ପାଇପିଆ ପାଣି ଆଇବ ନଦୀରୁ।
ମାନେ ତମ ଘରକୁ ଡାଇରେକ୍ଟ କନେକ୍ସନ?
ହଁ। ହେରା ଖୋଳୁଛି।
ଟିକେ ଗଭର୍ଣ୍ଣମେଣ୍ଟ କରୁଛି?
ହଁ।
ତାହେଲେ ଆମ ଘର ସାଇଡଟା ବି ଖୋଳିବ କେବେ?
ଖୋଳିବେନି।
ବେସନ କଟା ହେଇନି।
ଏଇ ଡବାରେ ଅଛି।
ଓ ଆତ୍ମା ମତେ।
ଏଇ କଡ଼େଇଟାକୁ ବସେଇଦେଲୁ ଏଇଟା।
ଏଇଟାକୁ
ହୁଁ।
ବସିଲା ଆମର ଏବେ କଡ଼େଇରେ, କଡ଼େଇଟା ବସିଲା। ବେସନ। ଲାଇଟ୍ ଆସୁଛି ଯୋ ମୋର ଏମିତି ଅବାଗିଆ ଦେଖାଉନି ତ ବେସନ।
କଣ ଦିଅ?
ଏଇ ପୁଣି କୁଆଡ଼େ ଆଇଲୁଣି?
ଆରେ, ଏଇ କଡ଼ାରେ ଏପଟେ ପୋଡ଼ି ହବନି କି? ଏବେ ଏଇଟା ପରି କେମିତି କରିବ?
ସନ୍ଧ୍ୟା ଦେବି।
ହୁଁ।
ଶେଖର କାହାକୁ ପଚାରିଦେବି।
ହୁଁ।
ଉଠେଇ ଆଣିଲୁ ହେଇ ଯୋଉ ଇଏଟା।
କୋଉଟା?
କଡ଼େଇଟା ନହେଲେ।
କଣ ପାଇଁ କଳା ହବ ବୋଲି କହୁଛୁ? ଏଟା ଉଠେଇବି କୋଉଠି? ତା ଇଏ ଜାଗା କାଇଁ?
ହଁ, ତାହେଲେ।
ଏଟା ଜଳୁଥାଉ।
ତେଲ ଦେଇଦେ ଆଗ।
ହଁ, ତେଲ ଦେଇଦଉନୁ ନହେଲେ।
ତାତୁ ଥାଉ।
କେତେବେଳକୁ?
ଖାଲିଟା ଖସିଯିବ ତଡ଼କା କଡ଼େଇଟା।
ହଁ, ଓହ୍ଲେଇ ଦେ ଖାଲି।
ମଳା ତାତିବ ତ ହେଇ ଜାଳରେ ପୁଣି।
ତେଲ ପକେଇ ଦଉନୁ ଆଗ।
ହ୍ୟାଲୋ, ଆରେ ଫୁଲକୋବି ପକୋଡା କରାହଉଛି, ଖାଇବୁ?
ପକୁଡି, ପକୋଡା ନୁହେଁ।
ପକୁଡି, ଫୁଲକୋବି।
ଦେଖେଇଲୁ।
ପକୁଡି।
ଲାଇଟଟା ଦେଖେଇଲୁ।
ହଁ, ଖାଇବରେ।
ହେ, ତଳେ ଥୁ, ତଳେ ଥୁ ଏଟା।
ଏଇଟା।
ହୁଁ, ଏଟା ନେ ଦେଖା।
ତେଲ କାଟାନି ମାଟାନି।
ଅଧ, ଅଧ।
ହେତେବେଳୁ ବସି ବୁଲୁଛି ଖାଲି ବସି, ମୁଁ ଏତେ କାମ କରୁଛି। ଧୂଆଁଟା ପଶିବନି ତ?
ପଶିଯିବ।
ଗରମ ହେଲା। ପାଡୁ କଣ କହିଲା ହେଲ?
ଖାଇବ।
ମୋ ଆଡେ ଦେଖୁନୁ, ମୁଁ ଗୋଳେଇ ବୋଧେ ଏବେ ପଡ଼ିବ। ସବୁ କୋବିରେ ତାହେଲେ ପକେଇଦେବି ଏକା। ଆଉ ଏଟା ଇଏ ପପା ଦେଇ ପଡି ଯିବୁ, ଛୁଇଁବୁ ଲୋ। ଭୃଷଙ୍ଗ ପତ୍ର ନଥିଲା ନା ଏତିକି?
ଭେସୁଙ୍ଗା ପତ୍ର ମତେ କହିଲନି କି ମୁଁ ଆଣିଥାନ୍ତି।
ମ୍ୟାଡ଼ାମ କହିନାହାନ୍ତି।
ତୁ ତ ସବୁ ଏକାଥରେ ପକେଇବୁ, ତାପରେ ଗୋଳେଇବୁ। ଗୁଟି ଗୁଟି ପକଉଛି, ଗୁଟି ଗୁଟି ଗୋଳଉଛି।
ତାହେଲେ
ଲାଇଟଟା ଏଇଠି ଟିକେ ଦେଖା।
ହେଲା, ଦେଖାହଉଛି ଆଁ?
ହେଇଟାକୁ ଦେଖା ନା, ମୋ ମୁହଁଟା କୁଆଡେ ଦେଖଉଛୁ?
ଆରେ ଲାଇଟ୍ ଟାକୁ ଏଇଠି କଡେଇଟାକୁ ବି ତ ଦେଖାଉଛି। ଦେଖିଲୁ ଟିକେ, ବେସନ ଟା ଆହୁରି କମ ପଡିଲା କି?
ତୋ ବାପା ଘର ଆଡ଼େ କି ଗୋଲାପ ବଇଛି ତ।
ହୁଁ।
ଆଉ ଗଲାଣି।
ଗଲା ବଇଛି ବଇନା ଧୂପ ଦେଇକିନା।
ଏଇନେ ଗଲା ବା।
ଗଲା ହାରି ଗଲା ହାରି।
କାଇଁ?
ଖାଇଥାନ୍ତା ଯୋଉଠି।
ଦେଲୁ ପିଠା ପଡିଗଲା।
ଧରେ, ଗୋଟେ ଫେଜ କାଢିକି ଦେ ମତେ, ବାପାଙ୍କୁ ଦେଇଦେ। ଆରେ ଆହୁରି ବେସନ ଖାଇବ ବୋଧେ ନା?
ମୁଁ ଜାଣିନି ଏଟା ବେସନ କିଆଁ ଖାଇବ ଏଟା।
ଆଉ କୋଟିଂଟା କାହିଁ ହଉଛି?
କଲର ଲଙ୍କାଗୁଣ୍ଡ ଟିକେ କିଆଁ ଦେଲନି?
ଆହୁରି ବେସନ ଖାଇବ ବୋଧେ। ହୁଁ, ଖାଲି କୋବିରା ହଉଛି, ବେସନ ଖାଇବା।
ଲୁଣ ଟିକେ ଦେଇଛ?
ଏବେ କଣ ବେସନ ଟିକେ କାଟିଦେଲୁ ବା ନହେଲେ।
କାହିଁରେ କାଟିବି ଗିନାଟାରେ?
କାଟିଦେ, କାଟିଦେ ଟିକେ ନା, ବେସନ ଖାଇବା ଆହୁରି। ଆଉ ପୋଡି ଯାଉଛି, ଲାଲ ହେଇଯାଉଛି, ଏତେ ବ୍ରାଉନ ହେଇଯାଉଛି ସାଙ୍ଗେ ସାଙ୍ଗେ। ହୁଁ। ଏଇଆ ତଳଟା ପୋଡିଗଲାଣି।
କୋଉଠି ମ ପୋଡି ଯାଇଛି ମ? ଏଇଟା ଫାଷ୍ଟ ଯୋଉଟା ପକେଇଛି।
ପୁରା ଗୋଟା ଅନ୍ଧାର ଆଉଛି। ଫାଷ୍ଟ ଭାରି ସଲା ଖତ ହେତିକି।
ଅପା, ଲୁଣ ଚାଖିଲୁ ଦେଖିବା ଗୋଟେ।
ଚାଖିଛି, ହେଇଛି ମୁଁ।
ଅପା ଚାଖି ସାରିଲାଣି?
ନାଇଁ, ମୁଁ ଚାଖିଛି, ହେଇଛି।
ଏଇଟା ଏମିତି ରଖିଥା, ଏଇ ଲାଇଟଟା ହଉଛି।
ନା ଗଲା ହେଲା, ଏଇଟା ଲଗେଇ ଦେଇନଥାନ୍ତା। ପ୍ରକୃତରେ ବାଇଆଣି।
ହେରା ଗରମରେ ଏଇନା ଖାଇସାରିବେନି।
ଧୋଇଲାନି ସାଙ୍ଗେ ସାଙ୍ଗେ, କେତେ ସମୟ ହବ? ଅଳ୍ପ ପକେଇଥିଲା, ଏଇଟା ବେଶୀ ପକେଇଛି। ସରିଲା।
ହାତଟା ପୋଛି ଦେ ଏଇ କଡ଼େଇଟାକୁ। କଡ଼େଇଟା ବାଁ ହାତରେ ଧ।
ନା, ମାର ମାର ମଚ।
ହେରା ନେଟକେଟିଆର ହାତଟା।
ଧୋଇବି ନା ଆଉ।
କାଢିବି।
ହଁ, ଆରା କେମିତି କେତେ କରୁଛୁ?
ଆରା ଟିକେ ବେଶୀ ତାତି ଯାଇଥିଲା। ଧୂଆଁଚିଆ ସ୍ମେଲ ହଉଛି।
କେ ଧୂଆଁଚି ଆଜ୍ଞା ହବ, କଡ଼େଇ ଭିତରେ ପଶୁଛି ଧୂଆଁଟା।
ନା ବେ, ଜାଳଟା ଠିକ ହେଲେ ଧୂଆଁଚିଆ ହବନି। ଜାଳଟା ଯଦି ନଥିବ ଇଏରେ, ଧୂଆଁ ପଶିବ ହିଁ ପଶିବ। ଆଉ ଛାଣୁନୁ ଏବେ।
ହୁଁ।
ଛୋଟଟା ତାଙ୍କୁ ଦବୁ, ସେ ବଡଟା ଖାଇବେନି।
ତୁ ତ ନବୁ ହେଠି ଯେ ବାଛିବ, ତମେ ଛୋଟ ଛୋଟ ଆହୁରି କରିବା କଥା ନା ଆଉ। ସିଝିବ କୋବିଟା ନା ଆଉ।
ନହେଲେ ଏଟା।
କରିବି ଆଉ କଣ କରିବୁ?
ରମେଶ ଗିରୀଶ ଯୋଉଟା ମୁଁ ଏଠିକି ପଚାରେ, ପଚାରିଲା ପରେ ଏଠୁ ଯୁଆଡେ ଯିବି।
ହଁ।
କାରଣ ମୁଁ ଜାଣିନି ନା।
ଖାଇ ଦେଇଛନ୍ତି, ଫୋନ ଭଲ ଲାଗୁନି।
ଭଲ ଲାଗୁ ତ, କିଆଁ ଭଲ ଲାଗିବନି?
ପାଣ୍ଡୁ ପାଇଁ।
ନେଇଯା।
ପାଣ୍ଡୁ ଆଇଲେ ଆଉ ପାଗ ଆଉ ଦେଲୁନି।
ସେ ମନା କଲା।
ଆଉ ତମେ ଦି ଜଣ ଖାଇବ।
ଏବେ ମୁଁ ଖାଇବିନି ମୋର।